ଏବେ ଚାଲନ୍ତୁ ଦୌଡ଼ିବା। ଆପଣ କହିବେ, ହୟ ଭାଇ, ରାଜ୍ୟ ସାରା ଏଇନା ହକି ଫିଭର, ତମେ ତାକୁ ଛାଡ଼ିକି ଦୌଡ଼ିବ କ'ଣ ପାଇଁ? ଆରେ ଭାଇ, ସବୁ ସେଇ ହକି ପାଇଁ ମ। ଦେଖୁନାହାନ୍ତି, ହକି ପାଇଁ ଦୌଡ଼ ହେଇ, ସେଥିରେ ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଅଛି। ଆପଣ କହିବେ, ହୟ ହକି ତ ଆମ ଜାତୀୟ ଖେଳ, ତା ପାଇଁ ପୁଣି ଦୌଡ଼ିବା କି ଲୋଡ଼ା? ଭଲ କଥା କହୁଛ। ଆଉ କିଏ ଏମିତି ଦୌଡ଼ା ଦୌଡ଼ି ଟିକେ ଆୟୋଜନ ନ କଲେ ଆମ ପବ୍ଲିସିଟି ହବ କେମିତି? ଖାଲି ଦୌଡ଼ା ନୁହେଁ, ପୁରସ୍କାର ବି ତା ସାଙ୍ଗରେ ଅଛି।
ପ୍ରଥମ ପୁରସ୍କାର ମହିଳାମାନଙ୍କ ପାଇଁ ରଖାହେଇଛି 3000 ଟଙ୍କା। ଦ୍ୱିତୀୟ ପୁରସ୍କାର ରଖାହେଇଛି 2000 ଟଙ୍କା।
ଆଉ ଖେଳ ନା କିଛି କି ହୋ, ୟାକୁ କିଏ ଆୟୋଜନ କରିଛି ଦେଖୁଛଟି? ବିଜୁ ଯୁବ ବାହିନୀ। ବାহ, ଅ ହେଇଲୋ, ଲୋକଙ୍କୁ ଦୌଡ଼େଇବାକୁ ଏଠି ପୁଣି କିଏ ଦୁଶିଲେଣି ଦେଖନ୍ତୁ, ଖୋଦ୍ ଆମ ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଆରେ ଭାଇ, ରବି ଭାଇନା ବୋଧେ ଆଜି ଟିକେ ଖୁସିବାସିଆ ଅଛନ୍ତି। ଆଉ ବୁଝୁନ, ଆଜିଠୁ ଲୋକଙ୍କୁ ଦୌଡ଼େଇଲେ ସିନା ଭୋଟ ବେଳକୁ ଲୋକେ ଆକ୍ଟିଭ ହେଇଯାଇଥିବେ।
ଏଇ ସେ ଛୋଟ ପିଲାଟାକୁ ବାହାର କର।
ଏଇ ଆରେ ଭାଇନା କ'ଣ ହାତ ଦେଖେଇ କାହାକୁ ଗୋଟେ କହିଲେଣି, ସେ ଛୋଟ ଛୁଆକୁ ବାହାର କର।
ଏଇ ସେ ଛୋଟ ପିଲାଟାକୁ ବାହାର କର।
ହଁ ଭାଇ, ଛୋଟ ଛୁଆଟାକୁ ଏଠୁ ବାହାର କରିଦିଅ। ହଁ, ସିଏ କ'ଣ ଆସନ୍ତା ଇଲେକ୍ସନରେ ଆମକୁ ଭୋଟ ଦେବ ଯେ ଆମେ ତାକୁ ଏଠି ରଖିବୁ? ନୁହଁ। ତେଣୁ ଯିଏ ଭୋଟ ଦେବ ତାଙ୍କୁ ଆଗ ସନ୍ତୁଷ୍ଟ କର। ଆରେ ଭାଇ, ଆରେ ଇଏ କ'ଣ ହେଲା କିରେ? ଆମେ ସନ୍ତୁଷ୍ଟ କଥା କହୁ କହୁ ରବି ଭାଇନା କ'ଣ ନିଜେ ଅସନ୍ତୁଷ୍ଟ ହେଇଗଲେଣି?
ଆରେ କାହିଁକି ସେମିତି ହଉଛୁ ରେ? କହିଲେ ଗୋଟେ କଥା ନ ଶୁଣିଲେ ମତେ ଭଲ ଲାଗୁନି।
କିଏ ସେ ଦୁଷ୍ଟ ଯିଏ ନେତାଙ୍କ କଥା ଶୁଣୁନି? ଅବଶ୍ୟ ଭାଇନା, କ୍ଷମତାଟା ହାତରୁ ଚାଲିଗଲା ପରେ କେହି ଶୁଣନ୍ତିନି ବା।
କହିଲେ ଗୋଟେ କଥା ନ ଶୁଣିଲେ ମତେ ଭଲ ଲାଗୁନି।
ନାଇଁ ନାଇଁ ସାରେ, ଆପଣ ବି ଆଉ ଡେରି କରନ୍ତୁନି, ଦୌଡ଼ାଟା ଆରମ୍ଭ କରିଦିଅନ୍ତୁ। ନା ମ ତମ କଥାରେ। ଏଇ ଦେଖନ୍ତୁ, ରବି ଭାଇନା ସିଆଡ଼ୁ ଯାଇକି କ'ଣ ଗୋଟେ ଆଣିଲେଣି। ଆଉ ତାହେଲେ କିଏ ଟି ସାର୍ଟ ଆଇଛି। ଅବଶ୍ୟ ବନ୍ଧୁ, ଟି ସାର୍ଟ ନେବା ପାଇଁ ଆମ ଲୋକ ବି ଆଜ୍ଞା ଏମିତି ହାତ ବଢ଼େଇଛନ୍ତି ଯେ ସତେ କି ଅନାହାରକୁ ଦାନା ମିଳିଲେ କି। ଆଉ ଗଲା, ସରିଗଲା। ନା ମ, ଆହୁରି ଅଛି। ହେ ଭାଇ, ଆମେ କହୁନୁ, ଆମ ରବି ଭାଇନା କହିଲେଣି।
ଆହୁରି ଅଛି, ଆହୁରି ଅଛି।
ଆଉ ଖେଳ କି ହୋ, ଇଏ ବିଜେଡି ପାର୍ଟିଟି ଦେଇ ଦେଇ ଦାତା। ଓ ହେଇ ମ ଦେଖୁନାହାନ୍ତି, ଆହୁରି ଦେଖ, ରବି ଭାଇନା କହିଲେଣି ସବୁ ମୋ ହାତକୁ ଦିଅ, ମୁଁ ଦେବି।
ମତେ ମୋ ହାତକୁ ଦେବୁ, ମୁଁ ଦେବି।
ହଁ ଆଜ୍ଞା, ତାଙ୍କରି ପଇସାରେ କିଣା ହେଇଛି, ତାଙ୍କୁ ଦିଅନ୍ତୁ, ସେ ଦିଅନ୍ତୁ। ସରି ସରି, ଭୁଲ ଭାଲ ହେଇଗଲା ଭାଇ।
ମତେ ମୋ ହାତକୁ ଦେବୁ, ମୁଁ ଦେବି।
ଓ ହେଇ ଦେଖନ୍ତୁ, ଇଆଡ଼େ ଜଣେ ଭାଇନା କାହାକୁ ଗୋଟେ ମନକୁ ମନ ଦେଇ ଦଉଥିଲେ, ରବି ଭାଇନା ଫେଣେ ଚିଡ଼ିଗଲେ।
ଆରେ ମୋ ହାତକୁ ଦେ କହିଲି, ତତେ ଯାହା କହୁଛି
ଆଉ ଚିଡ଼ିବେନି କିଏ? ନେତା ଥାଉ ଥାଉ ତମେ କାହିଁକି ଦବ? ଦେଖୁଛ ସହଜେ ସାର୍ ଏଇନେ କ୍ଷମତାରେ ନାହାନ୍ତି, ଆଗକୁ ପୁଣି ନିର୍ବାଚନ ଘଡ଼ି, ତେଣୁ ଏବେଠୁ ଲୋକଙ୍କୁ ନିଜ ହାତରେ ଦେଲେ ସିନା ଲୋକ ତାଙ୍କ ହାତରେ ୟାଙ୍କୁ ଭୋଟ ଦେବେ। ହେଇ ଦବା ନବା ସଇଲା, ଭାଇନା କହିଲେଣି ଏବେ ଯା ଦୌଡ଼।
ହଁ, ଚାଲ।
ନା ଆମ ଦୌଡ଼ିବେ କ'ଣ, ଟି ସାର୍ଟ ନେଇକି ବୋଧେ ସବୁ ଘରକୁ ପଳେଇଲେ କି କ'ଣ। ହେଇ ଦେଖୁନାହାନ୍ତି, ରବି ଭାଇନା ଡାକିଲେଣି, ଆସରେ ଆସ ଆସ।
ଏ ଆସ।
ହେଲେ ଭାଇ, ଏଠି ତ କାହିଁ କେହି ଆସୁନାହାନ୍ତି। ଏ ନା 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 ମ, ଆଇଲେଣି ବା। ଏଥର ରେଡି ଷ୍ଟେଡି ଗୋ। କ'ଣ କହିଲେ ଭାଇନା? ନିଜେ ଦୌଡ଼ିଲେନି, ଭଲ କଥା କହୁଛ। କିଏ ଏବେ ଦୌଡ଼ିଲେ ହାଲିଆ ହେଇଯିବେନି ନିର୍ବାଚନ ବେଳକୁ? ହଁ ହଁ, ତେଣୁ ନେତା ଖାଲି ଦେଖିବେ, ଜନତା ଦୌଡ଼ିବେ, ଆଉ ତାପରେ ପୁରସ୍କାର।
ଏସ୍ ପାବନି।
ଏଇ ଏ ଭଉଣୀ କ'ଣ କାନ୍ଦିଲେଣି? କ'ଣ ହେଲା କି ଆଜ୍ଞା? ହେ ଭାଇ, ତାମାନେ ଏଠି ବି ଆଜ୍ଞା ଫୁଲ ଗଡ଼ବଡ଼। ନାଇଁ ମ, ଗଡ଼ବଡ଼ ସଲ୍ଭ କରିବାକୁ ରବି ଭାଇନା କ'ଣ ଗୋଟେ ସ୍ୱତନ୍ତ୍ର ପୁରସ୍କାର କଥା କହିଲେଣି।
ଆମର ସାମ୍ବାଦିକ ଭାଇମାନେ ଏଇଟା ସ୍ପେଶାଲ ପ୍ରାଇଜ ଡିକ୍ଲେୟାର କରିଛନ୍ତି। ଏ ସାମ୍ବାଦିକ ଭାଇମାନଙ୍କ ତରଫରୁ ଏ ସ୍ପେଶାଲ ପ୍ରାଇଜ
ହେଇପାଇ ରବି ଭାଇନା ବୋଧେ ଭଉଣୀକୁ ବୁଝାସୁଝା କରିକି ପୁରସ୍କାରଟା ଦେଲେଣି ନା କ'ଣ? ଆଉ ଆଉ ତାହେଲେ ସାର୍ଟିଫିକେଟ ମିଳିଲାଣି।
ସାମ୍ବାଦିକ ଭାଇମାନଙ୍କ ତରଫରୁ।
ଆଉ ଯାହା କୁହନ୍ତୁ ଆଜ୍ଞା, ରବି ଭାଇନାକୁ ମାନିବାକୁ ପଡ଼ିବ ନୁହଁ, ସାଙ୍ଗେ ସାଙ୍ଗେ ମ୍ୟାଟର ସଲ୍ଭ କରିଦେଲେ। କିଏ ସାର୍ଟିଫିକେଟରେ କ'ଣ ନାଁ ନାହିଁ କାହାର? ଇଏ କ'ଣ ଫାଙ୍କା? ହଁ ମ, ତମେ ଭଲ କଥା କହୁଛ। ଆଉ କିଏ ନାଁ ଲେଖିବାକୁ ବେଳ କାହିଁ କହୁନାହାନ୍ତି? କେତେ ବ୍ୟସ୍ତରେ ଏସବୁ କାମ ହେଉଛି ଆପଣ ବୁଝିପାରୁଛନ୍ତି? ତା ଛଡ଼ା ଆଜ୍ଞା, ଯାହା ନାଁ ରହିବା କଥା ସେଇଟା ତ ଅଛି। କ'ଣ କହିଲେ? କାହା ନାଁ? ମାନେ ବିଜୁ ଯୁବ ବାହିନୀ। ତେଣୁ ଯିଏ ଯିଏ ପଛରେ ପୁରସ୍କାର ପାଇଲେ ସେମାନେ ନିଜ ନାଁକୁ ନିଜେ ଲେଖିଦେବେ। ବଢ଼ିଆ ବ୍ୟବସ୍ଥା।